ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଦୋଷୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନର ଭରସା ଦେଲେ ମୋଦି। କହିଲେ, ବିଚାର ଲାଗି ଗଠନ ହେବ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ ଏ ନିଷ୍ପତ୍ତି। ତଥାପି ଅମାନିଆ ବିରୋଧୀ ଚଳାଇ ଦେଉନାହାନ୍ତି ଗୃହ। ରାଜନୀତି ନ କରିବାକୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅପିଲ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ପୁଣି କମିଶନରେଟ୍ ପୋଲିସର ତନାଘନା। ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କ ସମେତ ପୂର୍ବତନ ପ୍ରଶାସକ ରାଜେଶ ବର୍ମାଙ୍କୁ ପୁଣି ଥରେ ଏସ୍ଆଇଟିର ନୋଟିସ୍। ପୂର୍ବରୁ ହାଜର ନ ହେବାରୁ ନୋଟିସ୍ ଜାରି। ସେପଟେ ପାଣ୍ଡିଆନଙ୍କୁ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କହିଲେ, ଯିଏ ଦୋଷୀ ତା ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହେଲିକପ୍ଟର ଉଡ଼ାଇ କାଠଗଡ଼ାରେ ନବୀନ ଓ ପାଣ୍ଡିଆନ। କୋର୍ଟଙ୍କ ଜବାବ ତଲବ ପରେ ଓକିଲଙ୍କ ମାଧ୍ୟମରେ ଅଦାଲତରେ ରଖିଲେ ନିଜ ନିଜର ପକ୍ଷ। ଖ୍ୟାତିକୁ ଖରାପ କରିବାକୁ ଉଦ୍ୟମ କରାଯାଉଥିବାର ଅଭିଯୋଗ ଆଣିବା ସହ ମାମଲା ଖାରଜ ପାଇଁ କଲେ ନିବେଦନ। ଅଳିଆ ଗଦାରେ ପଡ଼ିଛି ପୁଳା ପୁଳା ମେଡିସିନ। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଔଷଧ ଗୋଦାମ ନିକଟରେ ଅଭାବନୀୟ ଦୃଶ୍ୟ। ବୈଧ ତାରିଖ ଥାଇ କିଏ ଫିଙ୍ଗିଦେଲା ଏସବୁ ଔଷଧ, ଉଠିଲା ପ୍ରଶ୍ନ। ସାଧାରଣ ଅସନ୍ତୋଷ, କାର୍ଯ୍ୟାନୁଷ୍ଠାନ ଦାବି। ଗଞ୍ଜାମରେ 3 କୋଭିଡ ପଜିଟିଭ, 2 ଜଣ ସଂଗରୋଧରେ ଏବଂ ଜଣେ ମେଡିକାଲରେ ଭର୍ତ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, କୋଭିଡ ଏବେ ସାଧାରଣ ଇନଫ୍ଲୁଏଞ୍ଜା ହୋଇଗଲାଣି। କଟକ ଜିଲ୍ଲା ତ୍ରିଲୋଚନପୁରରେ ଅଭାବନୀୟ ଘଟଣା। ମୋବାଇଲ ଦେଖିବାକୁ ମନା କରିବାରୁ ବିଷ ପିଇ ପୁଅର ମୃତ୍ୟୁ। ପୁଅର ମୃତ୍ୟୁ ପରେ ବିଷ ପିଇଦେଲା ମା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାପାଙ୍କ ଶ୍ରାଦ୍ଧ ବାର୍ଷିକୀରେ ସ୍କୁଲ ନ ଯାଇ ଘରେ ବସି ମୋବାଇଲ ଦେଖୁଥିଲା ପୁଅ। ମା ବାରଣ କରିବାକୁ ପିଇଦେଲା ବିଷ। ଲଗାଣ ବର୍ଷା ଯୋଗୁଁ ତାଇୱି ନଦୀରେ ହଠାତ୍ ବଢ଼ିଗଲା ଜଳସ୍ତର। ନଦୀକୂଳକୁ ଗାଈ ଚରିବାକୁ ଯାଇଥିବା ଦୁଇ ଗୋପାଳକ ନଦୀ ମଝିରେ ଫସିଗଲେ। ଜମ୍ମୁ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଦ୍ୱାରା ସୁରକ୍ଷିତ ଉଦ୍ଧାର।